ଜମି ହଡ଼ପ କରିବାକୁ ଦଳିତଙ୍କୁ ମୋହରା। ଅନୁସୂଚିତ ଜାତି ଜମି ହାତେଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ଚାକିରି ଦେଇ ଜମି ଛଡ଼ାଇ ନେଲେ ଜଗି। ଅରଟେଲର ପୂର୍ବତନ ଡ୍ରାଇଭରଙ୍କୁ ଓଟିଭିର ଚକମା। ଆଇନକୁ ମୋଡ଼ି ମକଚି ଛିଡ଼ା କରିଛନ୍ତି ନିଜ ସାମ୍ରାଜ୍ୟ। ସାରୁଅ ସ୍କାମ ପଦାକୁ ଆସିବା ପରେ ଖୋଲୁଛି ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଓଟିଭି ନିର୍ମାଣ କରିଛି ନିଜର ସାମ୍ରାଜ୍ୟ। ନିରୀହ ଚାଷୀଙ୍କ ଜମି ହଡ଼ପ କରି ଓଟିଭି ଗଢ଼ିଛି ଷ୍ଟୁଡିଓ। ଏତିକିରେ ଓରମାନ ମେଣ୍ଟିଲାନି ଯେ ଆହୁରି ଜମି ହାତେଇବା ପାଇଁ ଓଟିଭି ସବୁ ସୀମା ଟପିଗଲା। ଓଟିଭି କର୍ତ୍ତୃପକ୍ଷ ଚକ୍ରାନ୍ତ କରି ସ୍ଥାନୀୟ ଲୋକଙ୍କ ଜମି ହଡ଼ପ କରିଥିବା ଅନେକ ଅଭିଯୋଗ ହୋଇଛି। ଏବେ ଆଉ ଏକ ଚକ୍ରାନ୍ତର ପର୍ଦ୍ଦାଫାଶ ହୋଇଛି। ଅନୁସୂଚିତ ଜାତିର ଚାଷୀଙ୍କ ଜମିକୁ କଳେ ବଳେ କୌଶଳେ କରିଛନ୍ତି ଅକ୍ତିଆର। ଚଂଚକତା କରି ନିଜ ଅନୁସୂଚିତ ଜାତି କର୍ମଚାରୀଙ୍କ ଦ୍ୱାରା ଜମି କିଣାଇ ସେ ଜମିକୁ ବି ମାରିନେଲେ ଜଗି ମଙ୍ଗତ ପଣ୍ଡା। ଜମି ହଡ଼ପ ନେଇ ଅଭିଯୋଗ କରିଥିବା ରବୀନ୍ଦ୍ର କୁମାର ସେଠୀ ସ୍କାଏ ଭ୍ୟୁରେ ଡ୍ରାଇଭର ଭାବେ ନିୟୋଜିତ ଥିଲେ। ସ୍କାଏ ଭ୍ୟୁ ଓଟେଲରେ ପରିବର୍ତ୍ତନ ହେଲା ବେଳେ ବିଭୁ ପ୍ରସାଦ ରଥଙ୍କର ଗାଡ଼ି ଚଳାଉଥିଲେ ରବୀନ୍ଦ୍ର। ସେହି ସମୟରେ ପୁନଃ ନିଯୁକ୍ତି ପତ୍ରରେ ଦସ୍ତଖତ କଲାବେଳେ କର୍ମଚାରୀଙ୍କ ଅଜାଣତରେ ଜମି ବିକ୍ରି ପାଇଁ ଦସ୍ତଖତ ନେଇଗଲେ ଓଟେଲ କର୍ତ୍ତୃପକ୍ଷ। ଏବେ ଜମି ହରାଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇ ଦୁଃଖ ଜଣାଇଛନ୍ତି ରବୀନ୍ଦ୍ର। ଦେଖନ୍ତୁ ଏହି ଅଭିଯୋଗ ପତ୍ରକୁ କେମିତି ଆକୁଳ ହୋଇ ଲେଖିଛନ୍ତି ରବୀନ୍ଦ୍ର।
ଏହି ଘଟଣା ସମ୍ପର୍କରେ ଆମେ ରବୀନ୍ଦ୍ରଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଓଟିଭିକୁ ନେଇ ତାଙ୍କ ମନରେ ଅନେକ ଭୟ ରହିଛି। କାଳେ ମୁହଁ ଖୋଲିଲେ କୌଣସି ଅଘଟଣ ହୋଇଯିବ, ଏଭଳି ଭୟରେ ରହିଛନ୍ତି। ସେଥିପାଇଁ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ରାଜି ନାହାନ୍ତି।
ସରକାରୀ ନିୟମ ଅନୁଯାୟୀ ଅନୁସୂଚିତ ଜନଜାତି ଓ ଆଦିବାସୀଙ୍କ ଜମିକୁ ଉଚ୍ଚ ବର୍ଗର ଲୋକ କିଣିପାରିବେ ନାହିଁ। କିନ୍ତୁ ସାରୁଅରେ ସବୁ ନିୟମକୁ ଦଳି ମକଚି ଓଟିଭି କର୍ତ୍ତୃପକ୍ଷ ହାତେଇଛି ଅନେକ ଜମି। ସ୍ଥାନୀୟ ଅଞ୍ଚଳର ହାଲୁରୀ ପାହାଡ଼ ସିଂଙ୍କ ପୈତୃକ ଜମିକୁ ହାତେଇବା ପାଇଁ ଓଟିଭି ତାଙ୍କ ଉପରେ ପ୍ରବଳ ଚାପ ସୃଷ୍ଟି କରିଥିଲା। ହେଲେ ହାଲୁରୀ ରାଜି ହୋଇନଥିଲେ। ତେଣୁ ରବୀନ୍ଦ୍ର ସେଠୀ ନାମକ ଅନୁସୂଚିତ ଜାତି ବ୍ୟକ୍ତିଙ୍କ ଜରିଆରେ ଏହି ଜମିକୁ କିଣି ନେଇଥିଲା ଓଟିଭି। ଇଏ ହେଉଛନ୍ତି ସେହି ରବୀନ୍ଦ୍ର, ଯିଏ ଦିନେ ଅରଟେଲର ଡ୍ରାଇଭର ନିଯୁକ୍ତ ଥିଲେ। ରବୀନ୍ଦ୍ରଙ୍କ ନାଁରେ ଜମି କିଣାଯାଇ ଓଟିଭିକୁ ବିକ୍ରି ହୋଇଥିବା ହାଲୁରୀ ପାହାଡ଼ ସିଂ ଅଭିଯୋଗ କରିଛନ୍ତି। ଏବେ ନିଜ ଜମି ଓଟିଭି ହାତକୁ ଚାଲିଗଲା ପରେ ବୁଦ୍ଧିବଣା ହୋଇଛି। ଚକ୍ରାନ୍ତ ହେଲା, ଜମି ବି ଗଲା, କିନ୍ତୁ ଜମିର ଅସଲ ମୂଲ୍ୟ ମିଳିଲାନି। ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି ହାଲୁରୀ ପାହାଡ଼ ସିଂ।
ଆଜ୍ଞା, ଆକ୍ଚୁଆଲି ସେ 54 ଡିସମିଲଟା ଆମର ଲୋକ ଜାଣିଛନ୍ତି ଯେ ଓଟିଭି ତାଙ୍କୁ ଦେଇଛି, କିନ୍ତୁ ଆମେ ଚାହୁଁଛୁ ଯେ ସେ ଜାଗାଟା କାହାର ପ୍ରକୃତ ମାପଚୁପ କରିକି ଆମକୁ ଦିଆଯାଉ। ସେ ରାସ୍ତାରେ ସେ ଯାଉଥିଲେ, ଆମେ ସେଇଥିପାଇଁ ବନ୍ଦ କରୁଛୁ। ସେ ରାସ୍ତାଟା କାହାର ମାପଚୁପ କରିକି ଦିଆଯାଉ, ଆଉ ନକ୍ସା କରିକି ଆମକୁ ଦିଆଯାଉ।
ଟିଭି ପରଦାରେ ନ୍ୟାୟ ଅନ୍ୟାୟର କଥା କହୁଥିବା ଓଟିଭି ପ୍ରକୃତରେ ଜମି ମାଫିଆର ମୁଖା ପିନ୍ଧିଛି। ଆପଣ ଏକା ନୁହନ୍ତିର ବାର୍ତ୍ତା ଦେଉଥିବା ଏହି ଚ୍ୟାନେଲ ଲୋକଙ୍କ ଜମି ହଡ଼ପ କରି ଚାଷୀଙ୍କୁ ହତାଶ କରିଦେଇଛି। ଆଶାର ଆଲୋକ ନୁହେଁ, ବରଂ ବିଷାଦର ଦୁନିଆକୁ ଠେଲି ଦେଇଛି ଓଟିଭି। ଭୁବନେଶ୍ୱରରୁ ଅନୁଜ କସବ, ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।